ନା କୁହନ୍ତୁ।
ନା ଅଞ୍ଜନା ସୁତାର। ଅଞ୍ଜନା ସୁତାର।
ଘର କୋଉଠି ଆପଣଙ୍କର?
ଘର କଙ୍କରଦିଆ, ଜଗତସିଂହପୁର ଜିଲ୍ଲା, ଗ୍ରାମ କଙ୍କରଦିଆ।
ହଉ, ଆପଣ ଅନୁଭୂତି କହିବେ, ଅନୁଭବ ପାଇଛନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ। ହେଁ, ତାଙ୍କୁ ବିଶ୍ୱାସ ନ କଲେ ତ ଆଉ ତ୍ରାହି ନାହିଁ। କ'ଣ ହେଲା ଆପଣଙ୍କର ବିଶ୍ୱାସର ଠାକୁର ପାଇ?
ମୋର ଏଇ 2-3 ମାସ ତଳେ ପେଟ ଜବର ବିନ୍ଧିଲା। ବିନ୍ଧିଲା ବୋଲି ମୁଁ ଆଉ ସମ୍ଭାଳି ପାରିଲିନି। ଗାଁ ମେଡ଼ିକାଲ ଦେଖେଇଲି, ସେ କହିଲେ ତମେ କଟକ ପଳା, ତୁମର ଏମିତି ବିନ୍ଧୁଛି ଆଉ କମୁନି, ତମେ ଇନଫେକ୍ସନ୍ ବାହାରିଲା, ଆଉ କଟକ ପଳା। କଟକ ଗଲି, ପ୍ରାଇଭେଟ୍ ଦେଖେଇଲି, 10-15 ହଜାର ଟଙ୍କା ସବୁ ପରୀକ୍ଷା କରି ବାହାରିଲା ଆଉ ଇନଫେକ୍ସନ୍ ବାହାରିଲା। ସେ ମେଡ଼ିସିନ ଆଣିଲି, କମିଲାନି। ତାପରେ ଆଉ ଗୋଟେ ଡାକ୍ତର କତିକି ପୁଣି ପ୍ରାଇଭେଟ୍ରେ ଗଲି। ଯଦି ସିଏ ସେଇ 10 ଦିନ ପାଇଁ ଦେଲା ଔଷଧ, ଆଣିଲି, ସେ ସେମିତି ଟିକେ ଟିକେ ବିନ୍ଧୁଥାଏ। ମୁଁ ଏ ଚାପ ଖେଳ ଅଳ୍ପ ଦିନ ଅଛି, ମୁଁ କହିଲି ପ୍ରଭୁ, ଯଦି ମୋ ପେଟ ବିନ୍ଧା ରହିଗଲା ଆଉ ମୁଁ ଆପଣଙ୍କ କତିକି ଯିବି, ମୁଁ ମୋର ପେଟ ଯଦି ରହିଗଲା ମୁଁ ଅନୁଭୂତି କହିକିରି ଆସିବି। ଆଉ ମୋ ପେଟ ବିନ୍ଧା ଟିକେ ଭଲ ଲାଗୁଛି। ମୁଁ କହିଲି ମୁଁ ଆଜି ଅନୁଭୂତିଟା ଟିକେ କହିକିରି ଯିବି। ଆଉ ଗୋଟା କଥା ସାର୍, ମୋ ସ୍ୱାମୀ ଆସିଥିଲେ, ସେଠି ବଟ ଗଛ କତିରେ ବସିଥିଲେ, ମାଙ୍କଡ଼ ଆଜି ପାତି ମାଙ୍କଡ଼ କାମୁଡ଼ିଦେଲା। କାମୁଡ଼ିଦେଲା ଯେମିତି ସେ ସୁନା ଯାଇକିରି ଆଜି ମେଡ଼ିକାଲ ବନ୍ଦ 4ଟା ବେଳକୁ, ସେ ଯାଇକିରି ଇଞ୍ଜେକ୍ସନ୍ ଗୋଟାଏ ଦେଇଛନ୍ତି, ଟିଟାନିସ୍ ଇଞ୍ଜେକ୍ସନ୍। କାଲି ଗାଁକୁ ଗଲେ ଦେବୁ। ଠାକୁରଙ୍କୁ ଡାକୁଛି ତାଙ୍କୁ ଶୀଘ୍ର ଟିକେ ଭଲ କରିଦିଅନ୍ତୁ।
କୋଉ ଦିନ କାମୁଡ଼ିଲା?
ଆଜି।
ଓହୋ, ଗୋଟେ ଦୁଃଖ ପଡ଼ିଗଲା।
କାମୁଡ଼ି ଦେଇଛି।
ହଉ ହଉ ପ୍ରଭୁ, ଆଉ କ'ଣ କରିବା, ଆଜି ମନଟା ଟିକେ ଦୁଃଖ ହେଇଗଲା, ସେ ଦୁଃଖରେ ବି ପ୍ରଭୁଙ୍କର ଚନ୍ଦନ ଚାପକୁ ଟିକେ ଦେଖିବା।
ହଁ।
ହଉ।
ଭାଗବତ ଇଏ କରୁଛୁ, ଟୁଙ୍ଗି କରିଛୁ ଆମେ। ଆଉ ସେ ସ୍ତ୍ରୀ ଲୋକମାନେ କହିଲେ ତୁ ଯିବୁ ଯେମିତି ହେଲେ ଅନୁଭୂତି କହିକି ଗୋଟେ ବହି ଆଣିବୁ, ଆମେ ଏଇଠି ସବୁବେଳେ ଭାଗବତ ଘରେ ପଢ଼ିବା।
ଆଉ ତାହେଲେ ଭାଗବତ ଟୁଙ୍ଗିକି ଯେତେବେଳେ ଗୋଟିଏ ବହି ଯିବ, ଗୋଟିଏ କାହିଁକି ଦୁଇଟି ବହି ଦେବା, ଅନେକ ଥିବେ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଏବଂ ଭାଗବତ ଟୁଙ୍ଗିର ସମସ୍ତଙ୍କ ପାଇଁ ଗୋଟିଏ। ଧନ୍ୟବାଦ, ଜୟ ଜଗନ୍ନାଥ।